ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ନୂଆପାଡ଼ି ପଞ୍ଚାୟତର ଢାଲଗଡ଼ିଆ ଗାଁବାସୀଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବାକୁ ଶନିବାର ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଢାଲଗଡ଼ିଆ ଏକ ରାଜସ୍ୱ ଗାଁ, ମାତ୍ର ସେଠାକାର 126 ପରିବାରର କୌଣସି ଲୋକଙ୍କ ଘରଡିହ ପଟ୍ଟା ନଥିବା ସାରା ରାଜ୍ୟର ଏକ ବିରଳତମ ଗାଁ। ଲୋକଙ୍କ ଜମି ପଟ୍ଟା ନଥିବାରୁ ସେମାନଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମିଳିପାରୁନାହିଁ। ଫଳରେ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଛାତ୍ରବୃତ୍ତି କି ସରକାରଙ୍କ ଆବାସ ଯୋଜନାର ସୁଫଳ ମଧ୍ୟ ପାଇପାରୁନାହାନ୍ତି। ପିଲାଙ୍କ ପଢ଼ିବା ପାଇଁ ଅଙ୍ଗନବାଡ଼ି ଗୃହଟିଏ ମଧ୍ୟ ନାହିଁ। ଖବର ପ୍ରକାଶ ପାଇବା ପରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଶନିବାର ସକାଳେ ଗାଁ ଲୋକଙ୍କ ଏକ ଶୋଭାଯାତ୍ରା ରେମୁଣା ହାତିଆଗଣ୍ଡ ଛକ ନିକଟରୁ ବାହାରି ରେମୁଣା ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମହିଳା, ପାଠ ପଢ଼ୁଥିବା ପିଲା ଏବଂ ବୃଦ୍ଧବୃଦ୍ଧା ସାମିଲ ହୋଇଥିଲେ। ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ଫାଟକ ନିକଟରେ ପୁଲିସ ସେମାନଙ୍କୁ ଅଟକାଇଥିଲା ଏବଂ କିଛି ଜଣଙ୍କୁ ଆଲୋଚନା ପାଇଁ ଭିତରକୁ ଛାଡ଼ିଥିଲା। ମଞ୍ଚର ସଭାପତି ବିଧାନ ଚନ୍ଦ୍ର ଜେନା ଏବଂ ସମ୍ପାଦକ ମଙ୍ଗ ସିଂଙ୍କ ସମେତ ଗ୍ରାମବାସୀ ତହସିଲଦାର ସୀତାଂଶୁ ଶେଖର ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଧ୍ୟାନ ଆରମ୍ଭ ହୋଇଛି ଏବଂ ପ୍ରକୃତ ଭୂମିହୀନଙ୍କୁ ଘରଡିହ ପଟ୍ଟା ନିଶ୍ଚୟ ଯୋଗାଇ ଦିଆଯିବ ବୋଲି ତହସିଲଦାର ଶ୍ରୀ ଦାସ କହିଥିଲେ। ଜାତିଗତ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଥିଲେ ସେମାନଙ୍କ ପାଇଁ ମଧ୍ୟ ସ୍ଥାନୀୟ ଇନକ୍ୱାରି କରାଯାଇ ପ୍ରମାଣପତ୍ର ଯୋଗାଇ ଦିଆଯାଇପାରିବ ବୋଲି ସେ କହିଥିଲେ।
ଆମର ପଟ୍ଟାପତ୍ର ନାହିଁ, ଆମେ ପାଠ ପଢ଼ି ପାରୁନି, ଅସୁବିଧା ହେଉଛି। ଆଉ ସ୍କଲାରସିପ୍ ବି ପାଇପାରୁନି, ଜବ୍ ଫବ୍ କିଛି ପାଉନି। ପାଠ ପଢ଼ି ସାରିକି ଆମେ ସବୁ ବିଦେଶ ଯାଉଛନ୍ତି, ମୂଲିଆ ଖଟିତେ ଯାଉଛନ୍ତି। ଆମେ ଏତିକି ଛୋଟିଆରୁ କିଛି ମାନେ ସୁବିଧା କିଛି ପାଉନି। ଆଉ ଆମର ଗଡ଼ି ମାନେ ଟ୍ୟୁବୱେଲ୍ ନାହିଁ କି ଗଡ଼ିଆ ନାହିଁ, କିଛି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ଗ୍ରାମବାସୀମାନେ।
ଆମର ଏଠି ଯେଉଁ ପିଲା ଗୁଡ଼ା ପଢ଼ୁଛନ୍ତି +3, +2 କି 10 କ୍ଲାସ୍, ଆମେ କୌଣସି ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନୁ, ଯେଉଁଥିପାଇଁ କି ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଏତେ ପାଠ ପଢ଼ିକି କ'ଣ ଆମେ ଖାଦାନ ଯିବା, ଇଟା ଭାଙ୍ଗିତେ କି ମିସ୍ତ୍ରୀ କାମି ଯିବା? ଏତେ ମୁଁ ଅନୁରୋଧ କରୁଛି କି ଆମକୁ କିଛି ସୁବିଧା ଦିଆଯାଉ।
ରେମୁଣା ତହସିଲ ଅନ୍ତର୍ଗତ ନୂଆପାଡ଼ି ପଞ୍ଚାୟତର ଢାଲସାହି ରାଜସ୍ୱ ଗ୍ରାମ ଅଛି। ସେଠି 122ଟି ଆଦିବାସୀ ପରିବାର ଦୀର୍ଘ 80 ବର୍ଷ ଧରିକି ଏଠି ବସବାସ କରୁଛନ୍ତି। କିନ୍ତୁ ଦୁଃଖର କଥା, ସେଟା ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି, କିନ୍ତୁ ମୌଳିକ ସୁବିଧା ସେ ଲୋକଙ୍କ ପାଖରେ ପହଞ୍ଚି ପାରିନା ଆଜି ପର୍ଯ୍ୟନ୍ତ। ବିଶେଷ କରି ତାଙ୍କ ପାଖରେ ଜମି ପଟ୍ଟା, ସେମାନେ ସବୁ ହେଉଛି ଭୂମିହୀନ ଏବଂ କାଷ୍ଟ ସାର୍ଟିଫିକେଟ୍ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆଦିବାସୀ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ 600 ଭୋଟର ସେମାନେ ଆଜି ପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି କାଷ୍ଟ ସାର୍ଟିଫିକେଟ୍ ପାଇଁ ଏବଂ ପଟ୍ଟା ପାଇଁ। ସେହି ପରିପ୍ରେକ୍ଷୀରେ 2014 ମସିହା ପାଖରୁ ବାରମ୍ବାର ସେମାନେ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ଅଦ୍ୟାବଧି କେତେ ତହସିଲଦାର ଗଲେଣି, ତାଙ୍କର ଆଜି ପର୍ଯ୍ୟନ୍ତ ପଟ୍ଟାଟିଏ ମିଳିପାରିଲା ନାହିଁ। ସେଇପାଇଁ ଆଜି ଆମେ ଏ ଯେଉଁ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଥିଲୁ ଏବଂ ଆଜି ତହସିଲଦାରଙ୍କୁ ଦେଲୁ ମେମୋରାଣ୍ଡମ୍। ଏ ତହସିଲଦାର କହୁଛନ୍ତି ଯେ ମୁଁ ଏଟାକୁ ସାଙ୍ଗେ ସାଙ୍ଗେ ତଦନ୍ତ କରିକି ଯଥାସମ୍ଭବ ନ୍ୟାୟସମ୍ମତ ଭାବରେ ଏ ପଟ୍ଟା ଏବଂ କାଷ୍ଟ ସାର୍ଟିଫିକେଟ୍ ମୁଁ ତୁରନ୍ତ ଦେବାର ବ୍ୟବସ୍ଥା କରିବି, ନହେଲେ ଏ ଆନ୍ଦୋଳନ ଆରଉ ତୀବ୍ରତର ହେବ। ଏହାପରେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ ଏବଂ ଆଗାମୀ ମୌସୁମୀ ଅଧିବେଶନ ଆସୁଛି, ନବୀନ ନିବାସ ଆଗରେ ସମୂହ ଆମେ ହେଉଛି ଆମର ଅନଶନ ବସିବୁ।
ଭୂମିହୀନ ପଟ୍ଟା, ଜାତି ପ୍ରମାଣପତ୍ର, ତ ସେଇ ସମ୍ପର୍କରେ ସେମାନଙ୍କର ଆଜି ଦାବିପତ୍ର ଦେବାର ଥିଲା ଏବଂ ସେମାନେ ଆସି ମୋତେ ଦାବିପତ୍ର ସେଇ ଅଞ୍ଚଳର ସେଇ ମୌଜାର ଲୋକମାନେ ଦେଇଛନ୍ତି। ଏବଂ କିନ୍ତୁ ତା ପୂର୍ବରୁ ମୁଁ ଯେ 2-3 ଦିନ ପୂର୍ବରୁ ସେ ଯେଉଁ ମୋତେ ଗୋଟେ ପତ୍ର ଦେଇଥିଲେ, ଯେଉଁଥିରେ ସେମାନେ ମେନସନ୍ କରିଥିଲେ ଯେ ଦାବିପତ୍ର ଦେବେ, ସେଇଟା ବେସ୍ କରିକି ମୁଁ ଇମିଡ଼ିଏଟଲି ମୋର ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଫିଲ୍ଡକୁ ସେଠି ପଠାଇଥିଲି। ତା ସହିତ ଲୋକାଲ ଆମର ଯିଏ RI ଅଛନ୍ତି ନରହରିପୁର, ସିଏ ମଧ୍ୟ ଯାଇଥିଲେ। ଏଇଟା ନୂଆପାଡ଼ି ମୌଜାରେ ଆସୁଛି ଏବଂ ସେଠି ସେ ଏନକ୍ୱାରି କରି ଦେଖି ଆସିଛନ୍ତି। ଏମାନଙ୍କର ଯେଉଁ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ସେମାନେ ଲେଖିଛନ୍ତି ଯେ 122ଟି ଆଦିବାସୀ ଭୂମିହୀନ ପରିବାର ସେଟା ରହୁଛନ୍ତି ସେଠି ଏବଂ ସେମାନେ ପାଇପାରିନାହାନ୍ତି ତାଙ୍କର ପଟ୍ଟା। ମୁଁ ଠିକ୍ ଅଛି, ମୁଁ ମଧ୍ୟ ସେଇ 2-3 ଦିନ ପୂର୍ବରୁ ପାଇଲା ପରେ ସାଙ୍ଗେ ସାଙ୍ଗେ ମୋର ପ୍ରୋସେସିଂ ମଧ୍ୟ ମୁଁ ଆରମ୍ଭ କରିଦେଇଛି। ଗୋଟେ ସର୍ଭେ ମଧ୍ୟ ଆରମ୍ଭ କରିଦେଇଛି। ପ୍ରକୃତରେ ସେଠି କେତେ ପରିବାର ରହୁଛନ୍ତି, ପ୍ରକୃତରେ ସେମାନେ ଭୂମିହୀନ କି ନାହିଁ, କେଉଁ ପ୍ରକାର ଲ୍ୟାଣ୍ଡରେ ସେମାନେ ବାସ କରୁଛନ୍ତି, ଆଇଦର ଏଇଟା ଅବଜେକ୍ସନେବଲ୍ ଅଛି କି ଏଲାଉ କରିହେବ, ଏବଂ ସେ ପ୍ରୋସେସ୍ କରିଦେଇଛି। ଏବଂ ସରକାରଙ୍କର ଆଇନ ପରିଧି ଭିତରେ ସେମାନେ ଯଦି ପ୍ରକୃତରେ ଭୂମିହୀନ ହୋଇଥିବେ ଏବଂ ପାଇବା ପାଇଁ ଯୋଗ୍ୟ ହୋଇଥିବ, ମୁଁ ନିଶ୍ଚିତ ସମ୍ପୂର୍ଣ୍ଣ ବିହିତ ପଦକ୍ଷେପ ନେବି ଏବଂ ଉଚିତ ଲୋକ ଭୂମି ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ମଧ୍ୟ ଭୂମି ପାଇବେ।